ଲଗାଣ ବର୍ଷାରେ ଭାସିଗଲା ଧାନ ଚାଷ, ଚାଷୀକୁଳ ହତାଶ। ଅଦିନିଆ ଲଘୁଚାପ ଜନିତ ଲଗାଣ ବର୍ଷାର ପ୍ରଭାବ ବିଶେଷ ଭାବେ ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। ଖାସ୍ କରି ବାଣପୁର ବ୍ଲକ ଆୟତପୁର ପଞ୍ଚାୟତ ଭରତପୁର ମୌଜା ତୋଟା ନୂଆଗାଁର ଚାଷୀକୂଳ ହେଲେ ହତାଶ। ଏକ ବର୍ଷର ପରିଶ୍ରମ ଧୋଇ ହୋଇଗଲା ବର୍ଷା ଜଳରେ। ବର୍ଷା କାରଣରୁ ବିଭିନ୍ନ ସ୍ଥାନରେ ଜନଜୀବନ ବେହାଲ ହୋଇ ପଡ଼ିଥିବା ବେଳେ ଧାନ ଚାଷ ଉପରେ ଏହାର ବିଶେଷ ପ୍ରଭାବ ପଡ଼ିଥିବାର ଦେଖିବାକୁ ମିଳିଛି। ବିଶେଷ କରି ବାଣପୁର ବ୍ଲକର ଆୟତପୁର ପଞ୍ଚାୟତ ତୋଟା ନୂଆଗାଁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ବ୍ଲକର ବିଭିନ୍ନ ସ୍ଥାନରେ ଧାନ ଚାଷ ଜମିରେ ଆଣ୍ଠୁଏ ଉଚ୍ଚାର ବର୍ଷା ଜଳ ରହି ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଚାଷୀ ନିଜ ଧାନ ବିଲରୁ ହିଡ଼କୁ ଭାଙ୍ଗି ପାଣି ଶୁଖାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ। ବର୍ଷ ସାରା ଦୁଃଖ କଷ୍ଟରେ ଚାଷୀ ଧାନ ଚାଷ କରି ସେଥିରୁ ବର୍ଷ ତମାମ ଚଳିବାକୁ ଆଶା ରଖିଥିବା ବେଳେ ବର୍ତ୍ତମାନ ଲଗାଣ ବର୍ଷାରୁ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା କାରଣରୁ କ୍ଷତିପୂରଣ ଦାବି କରିଛନ୍ତି ଚାଷୀମାନେ। ଅନ୍ୟପଟେ କ୍ଷୟକ୍ଷତିର ଆକଳନ ଲାଗି ଖୋର୍ଦ୍ଧା ଜିଲ୍ଲାର ମୁଖ୍ୟ କୃଷି ଅଧିକାରୀ ପ୍ରଫୁଲ୍ଲ କୁମାର ମହାରଣା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ପ୍ରତ୍ୟେକ ଚାଷୀ କଟା ରହିଥିବା ଧାନ ନିର୍ଦ୍ଦିଷ୍ଟ ସମୟ ଭିତରେ ବ୍ଲକ ତଥା ଗ୍ରାମ ପଞ୍ଚାୟତ କୃଷି ଅଧିକାରୀଙ୍କୁ ଜଣାଇବାକୁ ଅନୁରୋଧ କରିଛନ୍ତି ଏବଂ ଜଣାଇଲା ପରେ ଇମେଲ୍ ଦ୍ୱାରା ଇନ୍ସୁରାନ୍ସ କମ୍ପାନୀକୁ ଜଣାଇବେ କ୍ଷତିପୂରଣ ପାଇଁ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
ସୁରମା।
କ'ଣ କହିଲେ?
ସୁରମା।
କେଉଁ ପଞ୍ଚାୟତ?
ଜମି 7 ମାଣ ଭାସି ଯାଇଛି, କିଛି ନାହିଁ। ମୁଁ ଏକାନି ନିହାତି ଗରିବ ଏଇ ଗାଁରୁ। ମୁଁ ନାଗିକିରି କରିଥିଲୁ ଯେ ଏକାନି ଭାସିଗଲା, କିଛି ନାହିଁ ଆମର। ଏକାନି ଆଣିନୁ କିଛି ବିଡ଼ାଟେ ହେଲେ ଆମେ କେମିତି ବଞ୍ଚିବୁ ଏଥିରେ? ମୋ ପିଲା କୁଟୁମ୍ବ କେହି ବିଡ଼ାଟେ ଆଣିନାହାନ୍ତି, ଖାଇବାକୁ ପାଇବେନି। ଆପଣ ଏଇଥିପାଇଁ ସରକାର କିଛି ସାହାଯ୍ୟ କରିବେ ବୋଲେ ଆମେ ବଞ୍ଚିବୁ, ନହେଲେ ଆମେ ମରିବୁ। ଆମେ ଋଣ କରିକି ଆଣିକି ବିଲବାଡ଼ିରେ ଲଗେଇଥିଲୁ, ହାତ କର୍ଜ କରିକି ଆଣିକି ଆମେ ସବୁ ଲଗେଇଥିଲୁ ଜମି ବାଡ଼ିରେ। ଆମେ ଲୋକଙ୍କୁ ଦବୁ ନା ସଂସାର ମରିବୁ? ଆମର ଏଇଟା କାଲି ଆଣିକି ଘରେ ଧାନ କାଟିକି ଭରି କରିଥାନ୍ତୁ, ସେଟା ଗଲା। ସଂସାର କର୍ଜ ବାଡ଼ି ଲୋକଙ୍କର କେମିତି ଦବୁ ନା ସୁସାଇଡ୍ କରିବୁ ନା କ'ଣ କରିବୁ ଆପଣ ଏଇଟା?
ସୁକାନ୍ତ ସାମନ୍ତରା, ଆଇତପୁର ପଞ୍ଚାୟତ। ଆଜ୍ଞା, ସେ ବ୍ଲକ ପ୍ରଶାସନକୁ ଯେ ନିବେଦନ କରିବୁ, ଯଦି ଏଥିରୁ ଯଦି କିଛି ସାହାଯ୍ୟ କରନ୍ତି। ଆଜ୍ଞା ଶୁଣନ୍ତୁ, ଆମେ ଜମି ଚାଷ କରିକି ସବୁ ଗାଉଁଲି କରଜ କରିକି ସବୁ ଜମି ଚାଷ କରିଛୁ। ଆଜ୍ଞା, ପଇସା ପତ୍ର ନାହିଁ ତ ଜମି ଚାଷ କରିଛୁ। ୟାକୁ ଅନେଇକି ରହିଛୁ, ସେଇ କରିକି ଅମଳ କଲେ ତାକୁ ବିକ୍ରି କରିକି ତାକୁ କରଜ ସୁଝିବୁ। ଆଜ୍ଞା, ଧାନ ତ ଗଲା। ଆକୁ ଯଦି ପ୍ରଶାସନ ବା ସରକାର ଯଦି କିଛି ସାହାଯ୍ୟ ନ ଦିଅନ୍ତି, ତାହେଲେ ତାପରେ ଆଉ କ'ଣ ଉପାୟ ଅଛି? ଆତ୍ମହତ୍ୟା କରିବୁ, ଆଉ ତ ସୁଝି ପାରିବୁନୁ କରଜ। ଆଉ କ'ଣ ଆଜ୍ଞା, ଆଉ କ'ଣ କରିବୁ ଆଜ୍ଞା? ତାର କିଛି କଳନା ନାହିଁ। ତଥାପି ଏକର ଖଣ୍ଡେ ଏଠି ଜମି ସବୁ ଆମର 7 8 ଲୋକଙ୍କର 10 ଏକର ପରେ ହେବ ଜମି ପୁରା ଯାଇଛି, ଧ୍ୱଂସ ହେଇଯାଇଛି ଆଜ୍ଞା। ନାହିଁ କିଛି କିଛି ଭାସିକି ପଳେଇଛି, କିଛି ବିଲରେ ପଡ଼ିଛି, କ'ଣ ହେଇଛି ହେଇଛି ସବୁ।